ଓଁ ତତ୍ପୁରୁଷାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ନୋ ମାରୁତି ପ୍ରଚୋଦୟାତ୍। ନମସ୍କାର ବନ୍ଧୁଗଣ, ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମର ପ୍ରଥମ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସିଦ୍ଧେଶ୍ଵର ତ୍ରିପାଠୀ। ବନ୍ଧୁଗଣ, ଜ୍ୟୋତିଷ ଆଉ ବାସ୍ତୁ ଆମ ଜୀବନ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବାସ୍ତୁ କହିଲେ ଆମେ ବାସ ଉପଯୋଗୀ ଭୂମିକୁ ବୁଝିଥାଉ। ଯଦି ସେଥିରେ କିଛି ଦୋଷ ତ୍ରୁଟି ଥାଏ, ଆମର ଅନେକ କ୍ଷତି ଘଟାଇଥାଏ। ଆଜି ଆମେ ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ଜାଣିବା ରୋଷେଇ ଘର ବିଷୟରେ। ଯଦି ଆପଣମାନେ ରୋଷେଇ ଘର କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଜାଣି ରଖନ୍ତୁ କେଉଁ କୋଣରେ କରିବେ, କେଉଁ ଦିଗରେ କରିବେ। ଆପଣଙ୍କର ରୋଷେଇ ଘର କରିବା ପାଇଁ ପ୍ରଯୁଜ୍ୟ ଦିଗଟି ବା କୋଣଟି ହେଉଛି ପୂର୍ବ ଏବଂ ଦକ୍ଷିଣ କୋଣର ଅଗ୍ନିକୋଣ। ସେ ଅଗ୍ନିକୋଣରେ ଆପଣମାନେ ସବୁବେଳେ ରୋଷେଇ ଘରଟି କରିବେ। ଯେଉଁ ରୋଷେଇ ଘରଟି କରିବେ, ଆପଣ ଯେଉଁ ପାଇପ୍ଟି ରଖିବେ, ସେ ପାଇପ୍ଟି କେବେ ଅଗ୍ନିକୋଣରେ ରଖିବେ ନାହିଁ, ତାହା ପୂର୍ବ କିମ୍ବା ଉତ୍ତର ଦିଗରେ ରଖିବେ। ଯେତେବେଳେ ଆମର ରୋଷେଇ ଯେଉଁମାନେ କରୁଛନ୍ତି, ଆମେ କରୁଛେ, ମା ଭଉଣୀ ମାନେ ଆମର କରୁଛନ୍ତି, ସେ ସବୁବେଳେ ପୂର୍ବ କିମ୍ବା ଉତ୍ତର ମୁଖକୁ ମୁହଁ କରି ରୋଷେଇ କରିବା ଉଚିତ। କେବେ ବି ଦକ୍ଷିଣକୁ ମୁହଁ କରି ରୋଷେଇ କରିବେ ନାହିଁ। ରୋଷେଇ କଲେ ସେ ଯେଉଁ ଭୋଜନ ଗୁଡ଼ିକ ଅସୁର ଭୋଜନ ବୋଲି ସମସ୍ତେ ମାନନ୍ତି। ଆପଣମାନେ ସବୁବେଳେ ରୋଷେଇ ଘରେ ସବୁ ଜିନିଷକୁ ସାଇତିକି ରଖିବେ, ଇଆଡ଼େ ସିଆଡ଼େ କିଛି ଜିନିଷ ପକେଇବେ ନାହିଁ। ରୋଷେଇ ଘରେ ଆପଣମାନେ ଯଦି ଭୋଜନ କରିବେ, ଆପଣମାନଙ୍କର ଅନେକ ଗ୍ରହରିଷ୍ଟ ମଧ୍ୟ କଟିଯିବ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ରୋଷେଇ ଘରକୁ, ହଁ, ଆପଣମାନେ ରୋଷେଇ ଘରକୁ କେବେ ହେଲେ ଜୋତା ପିନ୍ଧି ଯିବେ ନାହିଁ। ଯେହେତୁ ଆମେ ମହାଲକ୍ଷ୍ମୀଙ୍କୁ ମାନୁଛେ, ରୋଷେଇ ଘରରେ ମହାଲକ୍ଷ୍ମୀଙ୍କର ଅବଦାନ ଅଛି, ଆଶୀର୍ବାଦ ଅଛି। ଆପଣମାନେ ରୋଷେଇ ଘରକୁ କେବେ ବି ଜୋତା ପିନ୍ଧି ଯିବେ ନାହିଁ। ସବୁବେଳେ ଆପଣ ରୋଷେଇ ଘରଟି ଠିକ୍ କଲେ, ରୋଷେଇ ଘରେ ପ୍ରସ୍ତୁତ ହେଉଥିବା ଅନ୍ନ ବ୍ୟଞ୍ଜନକୁ ଖାଇ ଆପଣମାନଙ୍କର ଦେହ, ମନ, ଜୀବନ ସବୁ ସୁସ୍ଥ ରହିବ। ଆପଣମାନଙ୍କର ଦେହ, ମନ, ଜୀବନ ସୁସ୍ଥ ରହିଲେ ଆପଣଙ୍କର ଜୀବନ ସାର୍ଥକ ହେବ, ଆପଣଙ୍କୁ କର୍ମ କରିବାକୁ ଆଗ୍ରହ ପ୍ରକାଶ ପାଇବ। ଯଦି ଆପଣମାନେ କର୍ମ କିଛି ନ କରୁଛନ୍ତି, ସଂସାରରୁ ଚାଲି ଯାଉଛନ୍ତି, ଆପଣଙ୍କୁ କେହି ମନେ ରଖିବେ ନାହିଁ। ଆମେ ଆସିଛେ, ଭଗବାନ ଆମକୁ ପଠେଇଛନ୍ତି ଏ ସଂସାରରେ କିଛି କରିକି ଦେଖେଇବା ପାଇଁ, ଆମ ଘର ପାଇଁ, ଆମ ଗାଁ ପାଇଁ, ଆମ ସମାଜ ପାଇଁ। ଯଦି ଆମେ କିଛି କରିପାରିଲେ ନିଶ୍ଚୟ ଆମକୁ ଆମେ ଗଲା ପରେ କିଛି ଲୋକ ସୁମରିବେ। ତେଣୁ ଆପଣ ରୋଷେଇ ଘରକୁ ପ୍ରଥମେ ବାସ୍ତୁ ଉପଯୋଗୀ କରନ୍ତୁ, ରୋଷେଇ ଘରର ଯତ୍ନ ନିଅନ୍ତୁ। ତାପରେ ଆମେ ଆଗାମୀ ଅଧ୍ୟାୟରେ ଧୀରେ ଧୀରେ ଠାକୁର ଘର, ପିଲାଙ୍କ ପାଠପଢ଼ା ଘର, ବୟୋବୃଦ୍ଧ ବୃଦ୍ଧାମାନଙ୍କ ରହିବା ଘର, ଗୁହାଳ ଘର, ଏମିତି ଅନେକ ତଥ୍ୟ ବିଷୟରେ ଜାଣିବା, ସିଡ଼ି ଘର ବିଷୟରେ ଜାଣିବା, ଆପଣମାନଙ୍କୁ ଅନେକ ତଥ୍ୟ ଦେବା, ବାସ୍ତୁ ଜ୍ୟୋତିଷ ଉପଯୋଗୀ କଥା ଗୁଡ଼ିକ କହିବା ଆମ ଏ ଚ୍ୟାନେଲର ଲକ୍ଷ୍ୟ। ନିଶ୍ଚିତ ଆପଣମାନେ ଏହାକୁ ଶୁଣି ଆପଣମାନଙ୍କର ମତାମତ ପ୍ରଦାନ କରିବେ। ଆଗାମୀ ଦିନରେ ଆମେ ମଧ୍ୟ ଆପଣଙ୍କର ରାଶି, ନକ୍ଷତ୍ର, ଲଗ୍ନକୁ ଦେଖି ଫଳାଦେଶ କରିବୁ। ଅପେକ୍ଷା କରନ୍ତୁ, ଆମ ବାସ୍ତୁ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆଗାମୀ ଅଧ୍ୟାୟରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବାକୁ ଯାଉଛି। ଆଜି ଆମେ ରୋଷେଇ ଘର ବିଷୟରେ ଜାଣିଲେ। ବିଦାୟ ଦିଅନ୍ତୁ। ମୁଁ ଥିଲି ଜ୍ୟୋତିର୍ବିଦ ସିଦ୍ଧେଶ୍ଵର ତ୍ରିପାଠୀ। ଜୟ ସୀତାରାମ।